ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସୁଛି ଟି20 ବିଶ୍ୱକପ୍କୁ ନେଇକି। ବାଂଲାଦେଶ ଖେଳିବ ନାହିଁ ଟି20 ବିଶ୍ୱକପ୍। ଟି20 ବିଶ୍ୱକପ୍ 2026କୁ ବାଂଲାଦେଶ ଖେଳିବ ନାହିଁ, ବର୍ଜନ କରୁଛି ବାଂଲାଦେଶ। ଆଉ ଜିଦ୍ରେ ଅଟଳ ରହୁଛି ବିସିବି ବା ବାଂଲାଦେଶ କ୍ରିକେଟ ବୋର୍ଡ। ଏ ଜିଦ୍ରେ ଅଟଳ ରହୁଛି। ଆଉ ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ମନା କରିବା ପରେ ଯେ ଭାରତରୁ ମ୍ୟାଚ୍କୁ ସ୍ଥାନାନ୍ତର କରାଯାଇ ପାରିବ ନାହିଁ, ଏହାପରେ ଏ ନିଷ୍ପତ୍ତି ନେଉଛି ବାଂଲାଦେଶ କ୍ରିକେଟ ବୋର୍ଡ। ଭାରତରେ ଟି20 ବିଶ୍ୱକପ୍ ନ ଖେଳିବାକୁ ନିଷ୍ପତ୍ତି ନେଉଛି। ବାଂଲାଦେଶକୁ 24 ଘଣ୍ଟାର ଏ ସମ୍ପର୍କରେ ମହଲତ ଦେଇଥିଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ। ତାପରେ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି ବାଂଲାଦେଶ ତରଫରୁ। କ୍ରିକେଟ ନିଷ୍ପତ୍ତି ବାଂଲାଦେଶ ସରକାର ଉପରେ ଛାଡ଼ିଥିଲା ଆଉ ଭାରତରେ ନ ଖେଳିବା ନେଇ ବାଂଲାଦେଶର ଦାବି ଖାରଜ କରିଥିଲା ଆଇସିସି। ଆଉ ଏହାପରେ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି। ଆଉ ବିସିବିର ପ୍ରେସିଡେଣ୍ଟ ଅମିନୁଲ ଇସଲାମ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ ନିଜାମୁଦ୍ଦିନ ଏ ବୈଠକରେ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଏ ସବୁ ବୈଠକରେ ନିଷ୍ପତ୍ତି ନିଆଯାଉଛି ଯେ ବାଂଲାଦେଶ ବା ବିସିବି ଖେଳିବ ନାହିଁ ବିଶ୍ୱକପ୍। ଟି20 ବିଶ୍ୱକପ୍ରୁ ଓହରୁଛି ବାଂଲାଦେଶ ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାଂଲାଦେଶ କ୍ରିକେଟ ବୋର୍ଡ ନେଉଛି। ଆପଣ ସମସ୍ତେ ଜାଣିଥିବେ ଯେ କିଭଳି ଭାବରେ ଇଏ ଘଟଣା ଘଟି ଘଟି ଚାଲିଥିଲା, ଯେତେବେଳେ ବାଂଲାଦେଶରେ ସ୍ଥିତି ଅସ୍ଥିର ହେଲା ଏବଂ କୋଲକାତା ନାଇଟ୍ ରାଇଡର୍ସରୁ ବାଂଲାଦେଶର ଖେଳାଳିଙ୍କୁ ରିଲିଜ୍ କରାଗଲା, ତାକୁ ନେଇକି ବାଂଲାଦେଶ କେମିତି ଉତ୍କ୍ଷିପ୍ତ ହେଲା। ସେ ନିଆଁରେ ଘିଅ ପାକିସ୍ତାନ ଢାଳିଲା, ସେ ନିଆଁରେ ଘିଅ ପାକିସ୍ତାନର ପୂର୍ବତନ ଖେଳାଳିମାନେ ଢାଳିଲେ। ଏଥିସହିତ ନିଷ୍ପତ୍ତି ନେଲା ଯେ ବାଂଲାଦେଶ ଭାରତରେ ଖେଳିବ ନାହିଁ, ଅନ୍ୟ ଏକ ନିରପେକ୍ଷ ସ୍ଥାନକୁ ସ୍ଥାନାନ୍ତର କରାଯାଉ। କାରଣ ଦର୍ଶାଇଲା ସେମାନଙ୍କର ଖେଳାଳିଙ୍କର ସୁରକ୍ଷା ଦୃଷ୍ଟିକୋଣକୁ ନେଇକି। ଅମ୍ବିକା ମହାପାତ୍ର ଆମ ସହିତ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଶେଷରେ ଯେଉଁ ନିଷ୍ପତ୍ତି ନେଉଛି ଜିଦ୍ରେ ଅଟଳ ରହିକି ବାଂଲାଦେଶ, ତାକୁ ମହଙ୍ଗା ପଡ଼ିପାରେ କି?
ହଁ, ମହଙ୍ଗା ତ ପଡ଼ିବ, କିନ୍ତୁ ଏଥିରେ ସରପ୍ରାଇଜ ତ ହବାର ନାହିଁ, କାହିଁକିନା ଆମେ ତ ଆଶା କରୁଥିଲେ ଏହା ହିଁ ହବ। କାହିଁକିନା ଯେତେବେଳେ ପଲିଟିକ୍ସ ଆଉ ସ୍ପୋର୍ଟସର ମିଶ୍ରଣ ଘଟେ, ଆଉ ସେଥିରେ ପୁଣି ଯଦି ସୋସିଆଲ ମିଡିଆ ଆଉ ବାହାରର ଆୱାଜକୁ ଆମକୁ ଆଫେକ୍ଟ ହୁଏ, ତାହେଲେ ଏହା ହିଁ ହବ। ଏହା ପାକିସ୍ତାନରେ ହଉଛି, ଏହା ଇଣ୍ଡିଆରେ ହଉଛି, ଏଇଟା ବାଂଲାଦେଶରେ ହଉଛି। ତେଣୁ ମୁଁ ତ କହିବିନି ଯେ ଏଇଟା ସରପ୍ରାଇଜିଂ ବୋଲି, କିନ୍ତୁ ଏଇଟା ଦୁର୍ଭାଗ୍ୟଜନକ, କାହିଁକି ନା ତିନିଟାକ କଣ୍ଟ୍ରି ଏସିଆରେ ଗୋଟେ ଟାଇମ ଥିଲା ଯେତେବେଳେ ଏସିଆ ଗୋଟେ ବ୍ଲକ ତିଆରି କରିଥିଲେ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ଆଉ ସେ କଲୋନିଆଲ ପାୱାରକୁ ହରାଇବା ପାଇଁ ଆଉ କ୍ରିକେଟ ଯୋଉ ହଉ ଭିତ୍ତିଭୂମିକୁ ଏସିଆରେ ବନେଇବା ପାଇଁ। ଯେତେବେଳେ ଜଗମୋହନ ଡାଲମିଆଙ୍କ ଟାଇମରେ, ଯେତେବେଳେ 83ରେ ଆମେ ତାଙ୍କଠୁ ଛଡେଇକି ଆଣିଥିଲୁ 83 ପରେ 87 ୱାର୍ଲଡ କପ୍ ପାଇଁ, ଆଉ ତାପରେ ଆମେ ଯୋଉ ଟାଇପର ସଲିଡାରିଟି ଦେଖେଇଥିଲୁ ଯେତେବେଳେ ଶ୍ରୀଲଙ୍କାକୁ ଯିବେନି ବୋଲି କହିଦେଇଥିଲେ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ ଟିମ୍ 1996 ୱାର୍ଲଡ କପ୍ରେ, ସେତେବେଳେ ଇଣ୍ଡିଆ ଆଉ ପାକିସ୍ତାନ ଶ୍ରୀଲଙ୍କା ଯାଇକି ସେଠି ମ୍ୟାଚ୍ ଖେଳିଥିଲେ ୱାର୍ଲଡ କପ୍ ହବା ଆଗରୁ। ତେଣୁ ଏସବୁ ଜିନିଷକୁ ଦେଖିଲା ପରେ ଏଇଟା ଦୁର୍ଭାଗ୍ୟଜନକ ଯେ କେମିତି ପଲିଟିକ୍ସ ଆଉ ରାଜନୀତି ଯୋଗୁଁ ଏଇଟା ପୁରା ଛିନଛିନା ହେଇଯାଉଛି ଆଉ ପୁରା ଗୋଟେ ବହୁତ ମକେରି ହଉଛି। ଏଇଟା ଗୋଟେ ଆମେ ହାସ୍ୟାସ୍ପଦ ଦେଖୁଛୁ।
ଆମର ଗୋଟେ କେବଳ ଜିଦ୍ ଆଉ ଅହଙ୍କାରର ପ୍ରତିଫଳନ ବୋଲି ଆପଣ ଦେଖନ୍ତି କି ଯେ ବିସିବି ବା ବାଂଲାଦେଶ କ୍ରିକେଟ ବୋର୍ଡର କେବଳ ଜିଦ୍ ଆଉ ଅହଙ୍କାର, ଆଉ କିଛି ନୁହେଁ?
ମୁଁ ଏଥିରେ ପୁରା ରାଜି, ପୁରା ହୁଏତ ସହମତ ନୁହଁ, କାହିଁକି ନା ବିସିବିର ଯୋଉ ଡିସିଜନ, ଆମେ ଯଦି ଖାଲି ଇଣ୍ଡିଭିଜୁଆଲି ତାଙ୍କ ଡିସିଜନ ନେବାରେ ଦେଖିବା, ତାହେଲେ ଏଇଟା ଲାଗିବ ଯେ ସେମାନେ ଅହଙ୍କାରରେ କଲେ। ତାଙ୍କର ଡିସିଜନ ଯୋଗୁ ତାଙ୍କର ରେଜଲ୍ଟ ଖରାପ ହବ, ଲସ୍ ହବ, ସେଥିରେ କିଛି ଡାଉଟ ନାହିଁ। କିନ୍ତୁ ଯଦି ଏଇଟାକୁ କୁହାଯିବ ଯେ କେବଳ ସେମାନେ ହିଁ ଦେଖେଇଛନ୍ତି, ଏଇଟା ନୁହେଁ, କାହିଁକି ନା ତାଙ୍କ ପାଖରେ ବି ବହୁତ କଣ୍ଡିସନ ଥିବ କମ୍ପ୍ଲେନ କରିବା ପାଇଁ। ଯଦି ସେମାନେ ଦେଖୁଛନ୍ତି ଯେ ଗୋଟେ ରୁଲ ଇଣ୍ଡିଆ ପାଇଁ ହଉଛି, ଗୋଟେ ରୁଲ ପାକିସ୍ତାନ ପାଇଁ ହଉଛି, ଆଉ ଗୋଟେ ରୁଲ ତାଙ୍କ ପାଇଁ ହଉଛି, ଯଦି ଆପଣ ଏଇଟାକୁ ଗୋଟେ ବଳର ବା ପରାକ୍ରମର ନିଦର୍ଶନ ଦେଖେଇବେ, ତାହେଲେ ଠିକ ଅଛି। କିନ୍ତୁ ଆମେ ତ ଗୋଟେ ଏକ୍ସପେକ୍ଟ କରିବା ଯେ ଗୋଟେ ଡେମୋକ୍ରାଟିକ ୱେରେ ଗୋଟେ ସଂସ୍ଥା ଚାଲିବ, ଆଇସିସି ହଉ ବା କ୍ରିକେଟ ହଉ। ଯଦି ସେଇଟା ହବ, ତାହେଲେ ଏଥିରେ ଆମକୁ ବହୁତ ଡିଫିକଲ୍ଟ ହବ ଜଷ୍ଟିଫାଇ କରିବା ପାଇଁ। ତାହେଲେ 2023 ଏସିଆ କପରେ କେମିତି ଭାରତ ଯିବାକୁ ମନା କରିଦେଇଥିଲା ଆଉ କେମିତି ରାତାରାତି ଇଣ୍ଡିଆକୁ ଫୋର୍ସ କରା, ମାନେ ପାକିସ୍ତାନକୁ ଫୋର୍ସ କରାଯାଇଥିଲା ଶ୍ରୀଲଙ୍କାରେ ଖେଳିବା ପାଇଁ। ପୁଣି ତାପରେ 2025ରେ କେମିତି ଚାମ୍ପିୟନ୍ସ ଟ୍ରଫିରେ ସେମ୍ ହେଇଥିଲା। ତାପରେ କେମିତି ୱାର୍ଲଡ କପ୍ ବି ହେଲା, ଓମେନ୍ସ ୱାର୍ଲଡ କପରେ ପୁଣି ପାକିସ୍ତାନ ଆସିକି ଶ୍ରୀଲଙ୍କାରେ ଖେଳିଲା। ତାହେଲେ ପାକିସ୍ତାନ ଆଉ ଇଣ୍ଡିଆ ପାଇଁ ଗୋଟେ ରୁଲ ଆଉ ଶ୍ରୀଲଙ୍କା ବାଂଲାଦେଶ ପାଇଁ ଗୋଟେ ରୁଲ ହବା, ସେଇଟା ଡିଫିକଲ୍ଟ ଟିକେ।
ସାର୍, ଆପଣଙ୍କୁ ଲାଗେନି କି ଆମେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ ଖେଳୁନାହାନ୍ତି? ଏସବୁ ଭିତରେ ପାକିସ୍ତାନ ମଧ୍ୟ ଆସିଥିଲା, ୱାର୍ଲଡ କପ୍ ବି ଖେଳିଥିଲା, କିନ୍ତୁ ଯୋଉ ସିକ୍ୟୁରିଟି କନସର୍ନକୁ ଦେଖାଉଛନ୍ତି, ଭାରତରେ ସେମାନଙ୍କ ଖେଳାଳିଙ୍କର ସିକ୍ୟୁରିଟି କନସର୍ନ ଅଛି ବା ତାକୁ ନେଇକି ସେମାନେ କାରଣ ଦେଖେଇବେ, ଏଇ କଥାଟିକୁ ପ୍ରକୃତରେ ବିଶ୍ୱ ସମୁଦାୟ ଗ୍ରହଣ କରିପାରେ କି?
କିନ୍ତୁ ଆପଣ ଯଦି ଦେଖିବେ, ତାହେଲେ ଏଥିରେ ଗୋଟିଏ ଲଜିକ ଲାଗିବ ଯେ ଆଇସିସି ତାର ନିଜେ ଆସେସ୍ କରିବ ଯେ ସିକ୍ୟୁରିଟି ରିସ୍କ ଅଛି ନା ନାହିଁ। କିନ୍ତୁ ଯେତେବେଳେ ଭାରତ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ମନା କଲା, କାହିଁକିନା ପାକିସ୍ତାନର ସେଇଟା ଥିଲା କ୍ଲେମ୍ ଯେ ଆଇସିସି ଆମକୁ ଗୋଟେ ଏଡ ବଡ ଟୁର୍ଣ୍ଣାମେଣ୍ଟ ଦେଇଛି, ସେମାନେ ସିକ୍ୟୁରିଟି ରିଭ୍ୟୁ କରିଛନ୍ତି, ସେମାନେ ପୁରା ସାଟିସ୍ଫାଏଡ ଯେ ଆମେ ଯୋଉ ଦଉଛୁ ସିକ୍ୟୁରିଟି ପୁରା ଭିଭିଆଇପି ସିକ୍ୟୁରିଟି, ଯୋଉଟା କି top class president, prime minister ଦିଆଯାଏ, ଆମେ ସେ ଟିମକୁ ଦବୁ, ତାହେଲେ ଇଣ୍ଡିଆ କାହିଁ ଆସୁନି? ସେତେବେଳେ ଆମର ଯୁକ୍ତି ଥିଲା ଯେ ଆମର ସରକାର ଉପରେ ଏଇଟା ଅଛି, ଆମେ ଚାହିଁବୁ ବି କରିପାରିବୁନି, କାହିଁକିନା ଏଇଟା ପ୍ଲେୟାର ବା ବୋର୍ଡର ହାତରେ ନାହିଁ। ଆମ ସରକାର ଗୋଟେ ଆମର ଯୋଉ ଇନଷ୍ଟିଚ୍ୟୁଟ୍ସ ଅଛି, ଇନଷ୍ଟିଚ୍ୟୁସନ୍ସ ଅଛି ସବୁ ସିକ୍ୟୁରିଟି ପାଇଁ, ସେମାନେ ଆସେସ୍ କରିଛନ୍ତି ଆଉ ସେଥିରେ ରିସ୍କ ଅଛି, ତେଣୁ ସେଥିରେ ମାନିବାକୁ ପଡିବ, କାହିଁକିନା ଏଇଟା ସରକାରର ଇଣ୍ଟରଫିୟରେନ୍ସ, ଆମେ କିଛି କରିପାରିବୁନି। ଯଦି ସେଇ ଲଜିକ ଦେଖାଯିବ, ତାହେଲେ ବିସିବିର ବି ସେୟା ରହିବ, କାହିଁକିନା ପାକିସ୍ତାନ ବି ସେଇ ଲଜିକ କହିଲା, କାହିଁକିନା ଇଣ୍ଡିଆରେ ଯେତେବେଳେ ହେଇଥିଲା ଓମେନ୍ସ ୱାର୍ଲଡ କପ୍, ସେଥିରେ କିଛି ରିସ୍କ ନଥିଲା ବୋଲି ଆମେ କହିଲୁ, ଆମେ ସବୁ ନଉଛୁ, କିନ୍ତୁ ପାକିସ୍ତାନର ଗଭର୍ଣ୍ଣମେଣ୍ଟ କହିଲା ଯେ ଆମେ ଦେଖୁଛୁ ଆମ ଟିମ୍ ପାଇଁ ସିକ୍ୟୁରିଟି ଗୋଟେ ରିସ୍କ ଅଛି, ତେଣୁ ଆମେ ଯିବୁନି। ତେଣୁ ଯେତେବେଳେ ପୁଣି ଏସିଆ କପ୍ ବି ହେଲା, ଆମକୁ ପୁଣି ଦୁବାଇରେ ଖେଳିବାକୁ ପଡିଲା, ପୁରା ଏସିଆ କପ୍ ଟା ହିଁ ଦୁବାଇକୁ ଆମକୁ ଆଲାଉ କରିବାକୁ ପଡିଲା। ତାହେଲେ ସେଇ ଅନୁସାରେ ଦେଖିଲେ ବାଂଲାଦେଶ କହିବ ଆମ ସରକାର କହୁଛି, ଆମେ ତ ଜବରଦସ୍ତି କରୁନୁ, କାହିଁକିନା ଆମେ ଫୋର୍ସ କରୁନୁ, ଆମେ ରାଜି ଖେଳିବା ପାଇଁ, କିନ୍ତୁ ଆମ ସରକାର ଆଉ ଆମେ ଆମ ସରକାରକୁ ମାନିବୁ, କାହିଁକିନା ସେ ଗୋଟେ ସୋଭରେନ କଣ୍ଟ୍ରିର ଗଭର୍ଣ୍ଣମେଣ୍ଟ ଆଉ ସେ ଆମର ଗଭର୍ଣ୍ଣମେଣ୍ଟ। ସେ ଯଦି ତାଙ୍କର ବେଶୀ ନଲେଜ ଅଛି ସିକ୍ୟୁରିଟି ବିଷୟରେ, ସେମାନେ ଯଦି କହୁଛନ୍ତି ରିସ୍କ, ଆଉ ବାଂଲାଦେଶ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଚାନ୍ସ ମିଳିଗଲା କହିବା ପାଇଁ ଯେ ତମେ ଯଦି ଗୋଟେ ପ୍ଲେୟାରକୁ ସିକ୍ୟୁରିଟି ଦେଇପାରୁନ ଆଇପିଏଲ ରେ, କାହିଁକିନା ତମେ କହୁଛ ଯେ ଲୋକମାନେ ଏତେ ଉତ୍ତ୍ୟକ୍ତ ଉତ୍ତେଜିତ ଅଛନ୍ତି, କାହିଁକି ନା ତମ ପାଖରେ ଗୋଟେ ରିଜନ ଅଛି କମ୍ପ୍ଲେନ କରିବା ପାଇଁ, ତାହେଲେ ତମେ କେମିତି 25ଟା ପ୍ଲେୟାର ଆଉ ସପୋର୍ଟ ଷ୍ଟାଫକୁ ଦବ, କେମିତି ହଜାର ହଜାର ଯୋଉ ଆମର ଦର୍ଶକ ଆସିବେ ତାଙ୍କୁ ଦବ, କେମିତି ଆମର ସ୍ପନ୍ସରକୁ ଦବ? ତାହେଲେ ତମେ ସେଇଟାକୁ ଜଷ୍ଟିଫାଏ କେମିତି କରିବ? ତମେ ଗୋଟେ ପଟେ କହୁଛ ଯେ ଗୋଟେ ଲୋକକୁ ଆମେ ଦେଇପାରିବୁନି, ତେଣୁ ତମେ ଆଇପିଏଲ ଖେଳନି। ତେଣୁ ଏଥିରେ ତ ରହିଛି ବହୁତ ଯୋଉ କହନ୍ତି ଦୋହରାପନ ଅଛି ଦି ସାଇଡରୁ। କିନ୍ତୁ ହଁ, ଯଦି ଆମକୁ ମତେ ପ୍ରାକ୍ଟିକାଲି ପଚାରିବେ, ବାଂଲାଦେଶର ବୋଧେ 5% ବି ବୋଧେ ନୁହଁ ତାଙ୍କ ପାଖରେ ଇନକମ୍ ନାହିଁ ଯୋଉଟା ଇଣ୍ଡିଆ ପାଖରେ ଅଛି, ଆଉ ଇଣ୍ଡିଆର ଯୋଉ କଣ୍ଟ୍ରୋଲ ଅଛି ଫାଇନାନ୍ସିଆଲି। ତେଣୁ ବାଂଲାଦେଶର ବହୁତ ଲସ୍ ହବ, କାହିଁକିନା ବର୍ତ୍ତମାନ ଭୁଲି ଯାଆନ୍ତୁ ଯେ ଆଉ କିଛି ଦ୍ୱିପାକ୍ଷିକ ଗସ୍ତ ଇଣ୍ଡିଆ କରିବ, ଏଇ ଟାଇପର ଯୋଉ ସିଚୁଏସନ ହେଲା। ତେଣୁ ଭାରତ ଯାହା ବି ଯାଇଥାନ୍ତା, ସେଥିରେ ତ ଯିବାର ବହୁତ କମ ଚାନ୍ସ ଥିଲା, କାହିଁକିନା ଯଦି ଭାରତ ତାଙ୍କୁ ଆଲାଉ କରୁନି ଖେଳିବା ପାଇଁ ଏଠି, ତ ଭାରତ ବାଂଲାଦେଶ ଯିବନି। ଆପଣ ଜାଣିଥିବେ ଲାଷ୍ଟ ଇୟର ବି କ୍ୟାନସଲ କରିଦେଇଥିଲା ଭାରତ, କାହିଁକିନା ସେଇ ରିଜନ ଦେଇକି ଯେ ନାଇଁ, ସେଠି ପରିସ୍ଥିତି ଖରାପ, ମାଇନରିଟିଜ ମାନଙ୍କ ସିଚୁଏସନ ଖରାପ। ତେଣୁ ଭାରତ ଏମିତିରେ ବି ବହୁତ କମ ଚାନ୍ସ ଥିଲା।
କିନ୍ତୁ ସାର୍, ଏ ସବୁ ଭିତରେ ଗୋଟେ ବଡ଼ ଚର୍ଚ୍ଚା ଯେ ବିସିସିଆଇ ଗୋଟେ ଧନୀ କ୍ରିକେଟ ବୋର୍ଡ, ଜୟ ଶାହ ଅଛନ୍ତି ଆଇସିସିରେ ଏବଂ ଭାରତ ଅନୁସାରେ ନିଷ୍ପତ୍ତି ନିଆଯାଉଛି। ଏ କଥାଟି ସବୁ କ୍ରିକେଟ ବୋର୍ଡକୁ ଅନୁଭବ ହେଉଛି ବୋଲି ଆପଣ ଭାବନ୍ତି କି, ବା ବିଶେଷ କରିକି ବାଂଲାଦେଶର ଏ ଘଟଣାକୁ ନେଇକି ବା ବାଂଲାଦେଶର ଏ ଅପିଲକୁ ନେଇକି?
ଏକ୍ଜାକ୍ଟଲି, ଆପଣ ଯୋଉଟା କହିଲେ ପରଫେକ୍ଟ କଥା କହିଲେ। ଆପଣ ଦେଖନ୍ତୁ, ଆମକୁ କଣ ହଉଛି ବାହାରେ ଏଇଟା ଛାଡି ଦିଅନ୍ତୁ, ବାହାରେ ତ ଆମ ପାଖରେ ଯୋଉ କଣ୍ଟ୍ରୋଲ ଅଛି, ଫାଇନାନ୍ସିଆଲ ହଉ ବା ଯୋଉ ଗଭର୍ଣ୍ଣାନ୍ସରେ କଣ୍ଟ୍ରୋଲ ଅଛି, ତେଣୁ କେହି ଆସିକି ସାମ୍ନାରେ ବାଂଲାଦେଶ ପାଇଁ କହିବେନି, କାହିଁକିନା ସମସ୍ତେ ପ୍ରାକ୍ଟିକାଲ ଅଛନ୍ତି। କିନ୍ତୁ କେତେଟା ଷ୍ଟାଣ୍ଡ ଆଉ କେତେଟା ଆକ୍ସନ ଆମକୁ ହୁଏତ ଓଭରଅଲ ଆମର ଡିସିଜନରେ ପ୍ରୋବ୍ଲେମ କରୁନି, କିନ୍ତୁ ଆମର ଧୀରେ ଧୀରେ ଯୋଉ କହନ୍ତି ନା ଯେମିତି କରୋଜନ ହୁଏ, ଆମର ବିଶ୍ୱ ଆଗରେ ଆମର ଟିକେ କ୍ରେଡିବିଲିଟିକୁ ଆଫେକ୍ଟ କରୁଛି। କାହିଁକି ନା ଏଇଟା ଗୋଟେ ଗୋଟେ ଜିନିଷ ଆଡ୍ ହେଇଯାଉଛି ବ୍ୟାକଗ୍ରାଉଣ୍ଡରେ। ଆପଣ ଦେଖିଥିବେ ଅଷ୍ଟ୍ରେଲିଆନ ପ୍ଲେୟାର ମାନେ ଯେତେବେଳେ ଇଣ୍ଡିଆ ଯେତେବେଳେ ଡିସାଇଡ କରିଥିଲା ଯେ ହ୍ୟାଣ୍ଡସେକ୍ କରିବେନି ପାକିସ୍ତାନକୁ, ତାଙ୍କର କେତେଟା ପ୍ଲେୟାର ମାନେ ଗୋଟେ ଭିଡିଓ ବନେଇଥିଲେ, ସେମାନେ ସେଥିରେ ଗୋଟେ ଟାଇପର ମକେରି କରିଥିଲେ, ସେମାନେ ତାକୁ ଗୋଟେ ଥଟାରେ ନେଇକି କରିଥିଲେ, ଯଦି ହ୍ୟାଣ୍ଡସେକ୍ ନ କରିବା ତାହେଲେ କଣ କରିବା। କିନ୍ତୁ ଏଥିରୁ କ୍ଲିୟରଲି ଦର୍ଶାଉଥିଲା ଯେ ଆଟ ପ୍ଲେୟାର ଲେଭେଲ ହୁଅନ୍ତୁ ବା ଆଡମିନିଷ୍ଟ୍ରେଟିଭ ଲେଭେଲରେ ସେମାନେ କେବେ ଏଇଟାକୁ ଆକ୍ସେପ୍ଟ କରିପାରୁନଥିଲେ ଯେ ଗୋଟେ କ୍ରିକେଟ ଭଳିଆ ଖେଳରେ ଆପଣ ଖେଳିବେ ପ୍ରତି ସଣ୍ଡେରେ, କିନ୍ତୁ ଯାଇକିରି ହ୍ୟାଣ୍ଡସେକ୍ କରିବେନି, ଯେମିତି ଛୋଟ ପିଲା ରାଗିକିରି କହନ୍ତି ବ୍ୟାଟ୍ ମୋର, ବଲ୍ ମୋର, ମୁଁ ତେଣୁ ହ୍ୟାଣ୍ଡସେକ୍ କରିବିନି, ଆପଣ ଯାଇକିରି ଟ୍ରଫି ନେବେନି। ତେଣୁ ଏଇଟାର ଇଫେକ୍ଟ ଆସୁଛି, ଏଇଟା ଟିକେ ଆସିବ ବାହାରେ, ଏଇଟା ନିଶ୍ଚୟ ଦେଖାଉଛି। ଆଉ ଯୋଉ ୱାର୍ଲଡର ଯୋଉ ଫ୍ରାଟର୍ନିଟି ଅଛି, ସ୍ପୋର୍ଟସ ଫ୍ରାଟର୍ନିଟି, ସେମାନେ ଭାବୁଥିବେ କ୍ରିକେଟରେ ହଉଛି କଣ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ସ୍ପୋର୍ଟ, ଆମେ ଯଦି କରିବାକୁ ଚାହୁଁଛୁ, ଆମେ ତାକୁ ଅଲିମ୍ପିକ୍ସରେ ନେଇକି ଯାଉଛୁ, ଆମେ ଯଦି କାଲି ସକାଳକୁ ଅଲିମ୍ପିକ୍ସ ହୋଷ୍ଟ କରିବାକୁ ଚାହୁଁଛୁ, ତାହେଲେ ଏଇ ଟାଇପର କେମିତି ଆମେ ଗୋଟେ ଖେଳକୁ ନିଜର ଦବଦବାରେ ମନୋପଲିରେ ଚଳେଇବା, ଏଇଟାର ନିଶ୍ଚିତ ଗୋଟେ ଇମ୍ପାକ୍ଟ ରହିବ। ଏଇଟାକୁ ଆମକୁ ଟିକେ ଭାବିବାକୁ ପଡିବ, କାହିଁକିନା ଖାଲି ଚାହିଁଦେଲେ ଆମ ପାଖରେ ପାୱାର ଅଛି ବୋଲି ଆମେ କାଲି କହିବା ଯେ ଆମେ କାହାକୁ ଆଲାଉ କରିବୁନି, ୱାର୍ଲଡ କପ୍ ଆମେ ଆମ ଭିତରେ ଖେଳିବୁ, ଆମେ ଚାମ୍ପିୟନ ହେଇଯିବୁ, ତାହେଲେ ବି ହୁଏତ ୱାର୍ଲଡ କିଛି କରିପାରିବନି, କାହିଁକିନା ଆମ ପାଖରେ ସେତିକି ପଇସା ଅଛି, ଆମେ 80% ଜେନେରେଟ କରୁଛୁ ଅଲ୍ ଓଭର the world. ତେଣୁ କିନ୍ତୁ ଆମକୁ ସେଇ ଅନୁସାରେ ଦେଖିବାକୁ ପଡିବ ଯେ ଖେଳର ବି କ୍ରେଡିବିଲିଟି ରହିବା ଦରକାର।
ସାର୍, ଏ ସବୁ ଭିତରେ ବାଂଲାଦେଶ ଯେଉଁ ନିଷ୍ପତ୍ତି ନେଉଛି, ଆ ପଛରେ ପାକିସ୍ତାନର ହାତ ଆପଣ ଦେଖନ୍ତି କି? ପାକିସ୍ତାନର ଖେଳାଳିମାନେ ଯେଉଁଭଳି ଭାବରେ ନିଆଁରେ ଘିଅ ଟିକେ ଟିକେ ଢାଳୁଥିଲେ, ଇଏ ବି ଗୋଟେ କୋଉଠି ନା କୋଉଠି ନିଷ୍ପତ୍ତି ନେବାର ଆଉ ଗୋଟେ ପ୍ରମୁଖ ଯଦି ଭାଗିଦାରୀକୁ ଆପଣ ଦେଖିବେ, ଇଏ ବି ସେଇ କଥାକୁ ଆସିବ।
ପାକିସ୍ତାନ ନିଶ୍ଚିତ ଭାବରେ ତାର ଫାଇଦା ଉଠଉଛି। ପାକିସ୍ତାନ ନିଶ୍ଚିତ ଭାବରେ ସେଥିରେ ଘିଅ ପକେଇବାକୁ ଟ୍ରାଏ କରୁଛି। ପାକିସ୍ତାନ ନିଶ୍ଚିତ ଭାବରେ ଯୋଉ କହନ୍ତି "fishing in the mud water", ସେଟା କରୁଛି। ସେଟା ତ କରିବା, ଆମେ ତ ଏକ୍ସପେକ୍ଟ କରିବା, କାହିଁକିନା ଆମର ଯୋଉ ଟାଇପର ରିଲେସନ ଯୋଉ ଲେଭେଲରେ ପହଞ୍ଚିଛି, ଯେମିତି ଭାବରେ ହ୍ୟାଣ୍ଡସେକ୍ କରାହେଲାନି, ସେ ଟ୍ରଫି ଦେଲେନି, ସେ ରୁଷିକି ପଳେଇଲେ, ଆମେ ବି ରୁଷିକି ରହିଗଲୁ। ତାପରେ ଯୋଉ ଟାଇପର ଯୋଉ ଅପରେସନ ସିନ୍ଦୁର ପରେ ଯୋଉ ଟାଇପର ସବୁ ଜେସ୍ଚର ହେଲା, ତେଣୁ ବହୁତ ହି ଦୁର୍ଭାଗ୍ୟଜନକ ଟାଇପର ହେଲା। ତେଣୁ ଏଭଳିଆ ସିଚୁଏସନ ତ ବହୁତ ଖରାପ ପରିସ୍ଥିତି, କିନ୍ତୁ ଆମେ ତାଙ୍କ ସହିତ ଖେଳି ଚାଲିଛୁ। ଆମେ ଇମର୍ଜିଂ ନେସନ୍ସ ବି ଖେଳୁଛୁ। ଏବେ ଦେଖନ୍ତୁ, ଓମେନ୍ସ ଇମର୍ଜିଂ ନେସନ୍ସ ବି ଫେବୃଆରୀରେ ହଉଛି ଏସିଆ କପ୍, ଆମେ ସେଥିରେ ବି ଯିବୁ। ତାର ବି ବାହାରି ଯାଇଛି ସେଡ୍ୟୁଲ। ଆମେ ସେଥିରେ ମନା କରୁନୁ। ଆମେ ଆରାମସେ ଖେଳୁଛୁ, କାହିଁକିନା ପଇସା ଆସିବ ବୋଲି। ତେଣୁ ପାକିସ୍ତାନ ତ କରୁଛି, କିନ୍ତୁ ମତେ ଲାଗୁଛି ଏଇ ଯୋଉ ଡିସିଜନଟାରେ ପାକିସ୍ତାନର ହାତ ଅଛି, ତାକୁ ସେମାନେ ପ୍ରୋଭୋକ କରୁଛନ୍ତି। କିନ୍ତୁ ମତେ ଲାଗୁଛି ଏ ଡିସିଜନ ଅଲରେଡି ହେଇସାରିଥିଲା, କାହିଁକିନା ବାଂଲାଦେଶ ଗଭର୍ଣ୍ଣମେଣ୍ଟ ତାଙ୍କ ଲୋକଙ୍କୁ ବି ଟ୍ରାଏ କରିବ ପ୍ୟାଣ୍ଡର କରିବାକୁ। ତାଙ୍କ ଲୋକଙ୍କର ଭିତରେ ବି ଯୋଉ ପପୁଲାର, କାହିଁକିନା ଇଲେକ୍ସନ ବି ଆସୁଛି, କେହି ଚାହିଁବେନି ଯେ ସେମାନେ ତାଙ୍କ ଲୋକଙ୍କୁ ଦେଖେଇବେ ଯେ ଆମେ ୱିକ୍ ଅଛୁ।
ଠିକ ଅଛି ସାର୍, ଯୋଉ କାରଣ ପାଇଁ ଏ ନିଷ୍ପତ୍ତି ହେଇଥାଉ ନା କାହିଁକି, ସେ ସିକ୍ୟୁରିଟି କନସର୍ନ ହଉ ବା ନିଜ ଜିତ୍ ବା ଅହଙ୍କାର ପାଇଁ ହଉ ବା ଆଉ ଏକ ପଡ଼ୋଶୀ ତାକୁ ଉସ୍କଉଛି ସେଥିପାଇଁ ହଉ, ଯାହା ବି ହଉ, ବାଂଲାଦେଶ ଏ ୱାର୍ଲଡ କପ୍ରୁ ଓହରୁଛି। ଏ ନିଷ୍ପତ୍ତି ସେମାନେ ଆନୁଷ୍ଠାନିକ ଭାବରେ ଶୁଣାଉଛନ୍ତି। ଆଉ ସ୍କଟଲ୍ୟାଣ୍ଡ ପାଇଁ ସାର୍ ବାଟ ଫିଟୁଛି ଆଇସିସି ର୍ୟାଙ୍କିଂରେ, ଏ ଚର୍ଚ୍ଚା ବି ସାମ୍ନାକୁ ଆସିଲାଣି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ଅମ୍ବିକା ମହାପାତ୍ର ଥିଲେ, କ୍ରିକେଟ ଏକ୍ସପର୍ଟ, ଏ ପୁରା ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ।